ଆପଣଙ୍କର ବାପାଙ୍କର ଶ୍ରାଦ୍ଧ ଦିଆଯିବ, ବ୍ରାହ୍ମଣ ନନାଙ୍କୁ ଡାକିବେ, ବିବାହ କରିନାହାନ୍ତି, କୁଶବଟୁ ଆପଣ ନେବେ, ଧର୍ମ କାର୍ଯ୍ୟରେ ବସିବେ? ଏଇନେ ନାଇଁ କରୁଛ, ତାଙ୍କ ବେଳକୁ ହଁ କରୁଥିଲ, ପୁଣି କେମିତି କଥା? ଯେତେବେଳେ ରାଜା ନଳ ବସିଛନ୍ତି ସିଂହାସନରେ, ବିବାହ କରିନାହାନ୍ତି।
ବିବାହ କରିନାହାନ୍ତି।
ଦେଖନ୍ତୁ, ମାଧବ ମିଶ୍ର ଶର୍ମାଙ୍କର ଗୋଟାଏ ପଦ ମୁଁ ଶୁଣଉଛି। ସଧର୍ମିଣୀ ବିନା ଧର୍ମ ଇଏ କରିବା ନିଷେଧ ଧର୍ମ। ଶାସ୍ତ୍ରେ ନାନା ମୁନି ମତେ ନ ବର୍ଣ୍ଣଇ ବେଦ, ନ ବର୍ଣ୍ଣ ବେଦ। ସ୍ତ୍ରୀ ନଥିଲେ ଧର୍ମ କାର୍ଯ୍ୟ କରି ହୁଏନା।
ହବନି।
ଯେତେ ମା ମାନେ ବସିଛ ମା, ଏଇଥିପାଇଁ ନାରୀର ଗୋଟିଏ ନାଁ ହଉଛି ସହଧର୍ମିଣୀ।
ସହଧର୍ମିଣୀ।
ଧର୍ମ କାର୍ଯ୍ୟରେ ଯିଏ ସ୍ୱାମୀକୁ ସହଯୋଗ କରେ। ଆଚ୍ଛା, ରାଜା ନଳ ଏତେ ବଡ଼ ପୁଣ୍ୟବାନ ରାଜା, ସିଂହାସନରେ ବସିଲେ, କିନ୍ତୁ ବିବାହ ତ କରିନାହାନ୍ତି।
ନା।
ସ୍ୱାଇଁ ଭାଇ, ଖାଲି ତରତର ହେଇକି ଚାରିପଦ କହି ଚାଲିଗଲେ ହବନି। ମୂଳଟା ହଉଛି ତାର ତତ୍ତ୍ୱ, ମୂଳଟା ହଉଛି ତାର ଦର୍ଶନ। ତାହେଲେ ରାଜା କେଉଁ ନ୍ୟାୟରେ ସିଂହାସନରେ ବସିବେ?
ବସିଲେ।
ଆଦୌ ଗ୍ରହଣୀୟ ନୁହଁ ଏ କଥା। ବାସ୍ତବ ଜୀବନରେ ବାସ୍ତବ ଦର୍ଶନକୁ ଆପଣମାନେ ଆସନ୍ତୁ। ଗୋଟା ଶ୍ଲୋକ ପଢିଲେ, କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆମେ ବହିରେ ଲେଖା ହେଇଛି ଶ୍ଲୋକ, ଆପଣ ପଢିଲେ ଆମେ ଶୁଣିଲୁ। ସାରେ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ କହିଲେ ବାପା ଆପଣ କିଛି ବୁଝୁଛନ୍ତି? ଦେଖନ୍ତୁ, ନଳ ରାଜାଙ୍କ ପୂର୍ବରୁ ଲାଗିଲା ପୁଣ୍ୟ ଶ୍ଲୋକ, ଯୁଧିଷ୍ଠିରଙ୍କ ପୂର୍ବରୁ ଲାଗିଲା ପୁଣ୍ୟ ଶ୍ଲୋକ, ଭଗବାନଙ୍କ ପୂର୍ବରୁ ଲାଗିଲା ପୁଣ୍ୟ ଶ୍ଲୋକ, ବୈଦେହୀ ସୀତାଙ୍କ ପୂର୍ବରୁ ଲାଗିଲା ପୁଣ୍ୟ ଶ୍ଲୋକ।
ପୁଣ୍ୟ ଶ୍ଲୋକ ତ। ଶ୍ଲୋକ। ପୁଣ୍ୟ ଶ୍ଲୋକ।
ତାହେଲେ ପୁଣ୍ୟ ଶ୍ଲୋକ କହିଲେ ଆମେ କଣ ବୁଝିବା?
କଣ?
ଆଉ ଗୋଟା ଶ୍ଲୋକ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, ପୁଣ୍ୟଶ୍ଚ ପରୋପକାର ଶ୍ଲୋକ ସମାଜ ସଂସ୍କୃତି।